ସାଙ୍ଗମାନେ, ଆଜି ଆମେ ଆମ ଘର ରୋଷେଇରେ ଜହ୍ନି ଚୋପା ଚଟଣି କରିବା। ଦେଖନ୍ତୁ, ଆମେ ଏଠି ଜହ୍ନି ଚୋପାକୁ କାଟିକି ରଖିଛୁ। ଆଉ ଏ ଜହ୍ନି ଚୋପା କଅଁଳି ଜହ୍ନିର ଚୋପା ହେଇଥିବା ଦରକାର, ବୁଢ଼ା ଜହ୍ନିର ହେଲେ ଭଲ କି ହେବନି। ତା ପାଇଁ ଆମେ ଆଉ କିଛି ସାମଗ୍ରୀ ମଧ୍ୟ ନେଇଛୁ। ନଡ଼ିଆ କୋରିକି ରଖିଛୁ, ଏ ରସୁଣ ଆଉ ପିଆଜ, ଲଙ୍କା, ଆବଶ୍ୟକତା ଅନୁସାରେ ଲୁଣ ଆଉ କିଛି ବାଦାମକୁ ମଧ୍ୟ ଭାଜିକି ନେଇଛୁ। ଏବେ ଚାଲନ୍ତୁ ଆମେ ଚଟଣି ପାଇଁ ପ୍ରସ୍ତୁତି ଆରମ୍ଭ କରିବା। ଦେଖନ୍ତୁ, କଢ଼େଇ ବସେଇଛୁ, ତ ଅଳ୍ପ ଟିକେ ତେଲ ଦେବେ। ଅଳ୍ପ ଟିକେ ଜିରା ମଧ୍ୟ, ତେଲ ଗରମ ହେଇଗଲା ପରେ ଅଳ୍ପ ଟିକେ ଜିରା ପଡ଼ିବ ଏଥିରେ। ଜିରା ଫୁଟିଲା ପରେ ତାପରେ ଜହ୍ନି ଚୋପାକୁ ଏବେ ଆମେ ପକାଇବା। ତାକୁ ହାଲକା ଟିକେ ଭାଜିଦେବା। ମାନେ ଜହ୍ନି ଚୋପାଟା ହେଇ ଆସିଲାଣି, ଟିକେ ଟିକେ ହାଲକା ହାଲକା ଚଇଁ ମଧ୍ୟ ଲାଗିଯାଇଛି। ଦେଖନ୍ତୁ, ଏବେ ତାକୁ ଆମେ ବାହାର କରିଦେବା। ଆଉ ଏବେ ଆମେ ଟିକେ ନଡ଼ିଆ କୋରା ଯେଉଁ ରଖିଥିଲୁ, ତାକୁ ଆମେ ଏବେ ଟିକେ ଟିକେ ହାଲକା ବି ସେମିତି ଫ୍ରାଏ କରିଦେବା। ବାଦାମକୁ ମଧ୍ୟ ଆମେ ଏଠି ଟିକେ ହାଲକା ଫ୍ରାଏ କରିକି ରଖିଛୁ। ଆମେ ସବୁ କିଛି ଭାଜି ନେଇଲୁଣି। ଏବେ ଆମେ ତାକୁ ମିକ୍ସିରେ ଭଲ ଭାବେ ପେଶିଦେବା,
ଟିକେ ପାଣି ଦେବା, ତାପରେ ଆମେ ଏବେ ତାକୁ
ମାନେ ଆମ ଚଟଣିଟି ପ୍ରସ୍ତୁତ ହେଇଯାଇଛି। ଆକୁ ଆପଣ ଭାତ ସହିତ ଆଉ ପଖାଳ ସହିତ ଖାଇବେ, ବହୁତ ଟେଷ୍ଟ ଲାଗେ ଏଇଟା। ଆପଣମାନେ ଘରେ ବନେଇକି ନିହାତି ଆକୁ ଟେଷ୍ଟ କରିବେ ଆଉ କମେଣ୍ଟ କରି ଆମକୁ ଜଣାଇବେ କେମିତି ହେଇଥିଲା। ଆଉ ଆମ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ଲାଇକ୍ କରିଦିଅନ୍ତୁ, ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।